ତ ଆଦର୍ଶ ବିଦ୍ୟାଳୟର ସିଲେକ୍ସନ୍ ଲିଷ୍ଟ 2025ରେ ଆପଣମାନେ କେମିତି ଚେକ୍ କରିବେ? ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠି provisional selection list of class VI ତ ରହିଛି। ତ ଆପଣମାନେ କେମିତି ଚେକ୍ କରିବେ? ତ ଆପଣମାନଙ୍କ ଲିଷ୍ଟରେ ସବୁ ନାଁ ଆସିଯାଇଛି, ତ ଆପଣମାନେ ସିଲେକ୍ସନ୍ ହେଲେ କି ନା ଜାଣିବେ କେମିତି? ତ ଦେଖନ୍ତୁ, ପଣ୍ଡାକେ ଭିଡ଼ିଓକୁ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବୁ କିଛି ଭିଡ଼ିଓ ଆପଣମାନେ ଏଇ ଗୋଟିଏ ଚ୍ୟାନେଲରୁ ଆପଣମାନେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଡେରି କରିବାନି, ଆପଣମାନଙ୍କ ସମୟ କେମିତି କମ୍ରେ ଦେଖିପାରିବେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଅପଡ଼େଟ୍ ବତେଇ ଦେଉଛି। ତେବେ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣମାନେ ଯେକୌଣସି ଜିଲ୍ଲାରୁ ହେଉଛୁ ବା ହେଉଥାନ୍ତୁ ନା କାହିଁକି, ତ ଆପଣମାନେ ସବୁବେଳେ କ'ଣ କରିବେ ନା bhadrak.odisha.gov.in। ଧର ମୁଁ ଗୋଟେ ଭଦ୍ରକ ଜିଲ୍ଲା ସିଲେକ୍ସନ୍ କରୁଛି, ତ ଆପଣମାନେ ସେଇଭଳି ଭାବରେ ହିସାବରେ ଆପଣମାନେ ଲେଖିବେ। ମନେ ରଖନ୍ତୁ, ଭଦ୍ରକ ଲେଖିଦେଲେ ଆପଣମାନେ କଟକ ଲେଖିପାରିବେ, ଅନୁଗୁଳ ଲେଖିପାରିବେ, ବାଲେଶ୍ୱର ଲେଖିପାରିବେ, ସବୁ ଲେଖିକି .odisha.gov.in search କରିବେ। ମନେ ରଖନ୍ତୁ, ପୁରା ସିମ୍ପଲ୍ ଭାବରେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଯେଉଁ ପିଲାମାନେ ଆଦର୍ଶ ବିଦ୍ୟାଳୟ ଦେଇଛନ୍ତି, ତ ସେମାନେ ସିଲେକ୍ସନ୍ ହେଲେ କି ନାହିଁ ଆପଣମାନେ ଜାଣିବେ କେମିତି? ତ ଏଇଠି ଦେଖନ୍ତୁ, ତ ଏଇଠି ରହିଛି ଆପଣମାନଙ୍କର ଆସିଗଲା ପ୍ରଥମ ଅପସନ୍ ଭଦ୍ରକ, ତାପରେ ଆସିଗଲା ରିକ୍ରୁଟମେଣ୍ଟ ଆସିଗଲା, ରେଜଲ୍ଟ ଆସିଗଲା। ତ ଦେଖନ୍ତୁ, ଏଇ ଯେଉଁ ରେଜଲ୍ଟ ଅପସନ୍ଟି ଆସୁଛି, ସେଇ ରେଜଲ୍ଟ ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ରେଜଲ୍ଟ ଅପସନ୍ରେ ଯେତେବେଳେ ମୁଁ କ୍ଲିକ୍ କରିଦେଉଛି, ସେ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ପେଜ୍କୁ ନେଇଯିବ। ଏଠି ଦେଖିପାରୁଥିବେ, ଏଠି ଆପଣମାନଙ୍କର ଏଇଭଳି ଭାବରେ ଆସିଗଲା। ତ ଏଇଠି ଦେଖନ୍ତୁ, ଏଇଠି ଆସିଗଲା ଆପଣମାନଙ୍କର ରେଜଲ୍ଟ ଆସିଗଲା। ତ ଦେଖନ୍ତୁ, କ'ଣ କରିବେ ବର୍ତ୍ତମାନ ସମୟରେ? ରେଜଲ୍ଟ ଯେତେବେଳେ ଆସିଗଲା, ଆମେ ରେଜଲ୍ଟ ଉପରେ କ୍ଲିକ୍ କରୁଛନ୍ତି, ଡାଇରେକ୍ଟ ରେଜଲ୍ଟ ଉପରେ କ୍ଲିକ୍ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ସବୁବେଳେ ଡାଇରେକ୍ଟ ଆସିଗଲା। ତ ଡିସ୍କ୍ରିପ୍ସନ୍ରେ କ'ଣ ଲେଖା ହେଇଛି? Publication of Odisha Adarsha Vidyalaya wise provisional merit list of OAVT 2025 of Bhadrak district. ଦେଖନ୍ତୁ, ଭଦ୍ରକ ଜିଲ୍ଲାର ତ ଯେତୁଟା ଆପଣମାନେ ଆଦର୍ଶ ବିଦ୍ୟାଳୟ ଅଛି, ତ ଏଇଠି ଦେଖନ୍ତୁ, ଇରମ ବାସୁଦେବପୁର ରହିଛି, ଇରମ ବାସୁଦେବପୁର ରହିଛି। ତାପରେ ଯେତେଟା ଆଦର୍ଶ ଭଦ୍ରକ ଜିଲ୍ଲାରେ ଅଛି, ତ ଦେଖନ୍ତୁ, ଏଇଭଳି ଭାବରେ ସବୁକିଛି ଲିଷ୍ଟ ଆପଣମାନଙ୍କ ସାମ୍ନାକୁ ପଳେଇ ଆସୁଛି। ତ ଏଇଠି ଆପଣମାନେ ଯେକୌଣସି ଗୋଟେ ହଉ, ଆପଣମାନେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କର ଗୋଟେ ଡାଉନଲୋଡ଼ ହେଇଯିବ PDF ଫାଇଲ୍ଟି। ସେଇ PDF ଫାଇଲ୍ଟି ଆପଣମାନେ ଡାଉନଲୋଡ଼ ହେଇଗଲା ପରେ ତ ଆପଣମାନେ ଏଇଭଳି ଭାବରେ ଦେଖିପାରୁଥିବେ, ଏଇଭଳି ଭାବରେ PDF ଅପସନ୍ଟି ଆସିଯିବ। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା ପରେ ତ ଆପଣମାନେ କ'ଣ କରିବେ ନା, ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ରହିଛି ଆପଣମାନଙ୍କର, ଏଇଠି ନେମ୍ ଆସିଯିବ, ଫାଦର ନେମ୍ ଆସିବ, ସୋସିଆଲ କ୍ୟାଟେଗୋରୀ ଆସିବ, ଜେଣ୍ଡର ଆସିବ, ଡେଟ୍ ଅଫ୍ ବାର୍ଥ ଆସିବ, PWD ଆସିବ, ଏଇଭଳି ଭାବେ ଟୋଟାଲ୍ ମାର୍କ ଆସିବ। ତ ମନେ ରଖନ୍ତୁ, ଯେଉଁମାନେ ଗୋଟେ ଆମେ ସାଧାରଣ କଥା ଆପଣମାନେ ପିଲାମାନେ ଦେଖିବେ, ଯେଉଁମାନେ ପିଲାମାନେ ଦେଖୁଛନ୍ତି ବା ଅଭିଭାବକମାନେ ଦେଖୁଛନ୍ତି, ତ ମନେ ରଖନ୍ତୁ, ସିଲେକ୍ସନ୍ ଲିଷ୍ଟ ଏପର୍ଯ୍ୟନ୍ତ ଯେଉଁଟାକି ମୁଁ ଆପଣମାନଙ୍କୁ କହି ରଖୁଥିଲି। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିଦେବେ, ଆପଣଙ୍କ ଯେଉଁ ପୁଅ ହେଉ ବା ଝିଅ ହେଉ ପରୀକ୍ଷା ଦେଇଛନ୍ତି, ତାଙ୍କର ସବୁ ଏଇ ଯେଉଁ ଆପଣମାନେ ଯେଉଁ ପଞ୍ଚାୟତରେ ଅଛନ୍ତି, ସେଇଥିରେ ଆପଣମାନେ ଆଦର୍ଶ ବିଦ୍ୟାଳୟ ରହିଛି, ତ ସେଇ ଆଦର୍ଶ ସ୍କୁଲ ମାରିଦେଲେ ତ ଆପଣମାନଙ୍କର PDFଟି ଡାଉନଲୋଡ଼ ହେଇଯିବ। ତ ଯେତିକି ଲିଷ୍ଟ ଆପଣମାନେ ପିଲାମାନଙ୍କ ଲିଷ୍ଟ ଦେଖିପାରୁଥିବେ, ତ ସେଇଠି ଦେଖିଦେବେ କାହାର ନମ୍ବର କେତେ ଅଛି, ଟୋଟାଲ୍ ମାର୍କ ଦେଖିଦେଲେ, ଯଦି ଆପଣମାନେ ଅଧିକା ମାର୍କ ରଖୁଛନ୍ତି ଆପଣମାନଙ୍କ ପିଲାମାନେ, ତ ସେଇ ହିସାବରେ ଆପଣମାନେ ସିଲେକ୍ସନ୍ 100% ଜାଣିପାରିବେ। ତ ଏଇ ପ୍ରୋସେସ୍ରେ ଆପଣମାନେ ଜାଣିପାରିଲେ ତ ଆପଣମାନଙ୍କୁ ବେଟର୍ ହେବ। ଯଦି ଲିଷ୍ଟ ଆସେ, ମୁଁ ଆପଣମାନଙ୍କୁ ବତେଇଦେବି। କିନ୍ତୁ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଏଇ ଗୋଟେ ସାଧାରଣ କଥା, ଯଦି ଆପଣମାନଙ୍କ ପିଲା ଏଠି ଦେଖନ୍ତୁ, ଜଣେ 54 ରଖିଛି, ତ ଦେଖିପାରୁଥିବେ 54 ଆଉ କିଏ ରଖିଛନ୍ତି କି ନା, 54 60 ଏମିତି ଯଦି କିଏ ରଖିଥିବେ, ତ ସେଇ ହିସାବରେ ଆପଣମାନେ ସିଲେକ୍ଟ, ଯେଉଁମାନେ ଟୋଟାଲ୍ ଅଧିକ ମାର୍କ ରଖିଥିବେ, ସେମାନଙ୍କର ହିଁ ସିଲେକ୍ସନ୍ 100% ହେବ। ତ ଯଦି ଏଇଭଳି ଭାବରେ ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ତ ଏଇଭଳି ଭାବରେ ଆପଣମାନେ ଦେଖିପାରିବେ। ମନେ ରଖନ୍ତୁ, ଗୁଗଲରେ ଯାହା ସର୍ଚ୍ଚ କରିବେ, ତ ଆପଣମାନେ ସେଇ ହିସାବରେ, ଆପଣ ପ୍ରଥମ ଯେମିତି କହିଥିଲେ, ଆପଣମାନେ ସେଇ ହିସାବରେ ସିଲେକ୍ସନ୍ ବା ଜାଣିପାରିବେ ଯେ ଆପଣ ପିଲା ସିଲେକ୍ସନ୍ ହେଇଛନ୍ତି କି ନାହିଁ। ତ ଆଉ ଯଦି ଆପଣମାନେ କିଛି ଇନଫର୍ମେସନ୍ ନେବା ପାଇଁ ଚାହୁଁଛନ୍ତି, ତ ଡାଇରେକ୍ଟ ଆପଣମାନେ ଗୋଟେ କାମ କରନ୍ତୁ, ସବୁଠାରୁ ବେଟର୍ ହେବ। ଆପଣମାନେ ଏ ଟେନସନ୍ ଅପେକ୍ଷା ଆପଣମାନେ ଡାଇରେକ୍ଟ ଯେଉଁ ଆଦର୍ଶ ବିଦ୍ୟାଳୟରେ ଅଛି, ତ ସେଠି ଆପଣମାନେ ଯୋଗାଯୋଗ କଲେ ନିଶ୍ଚିତ ଭାବରେ ଆପଣମାନେ ଆହୁରି କିନ୍ତୁ ବେଟର୍ ବୁଝିପାରିବେ। ତ ଯାହା ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ ବତେଇଦେଲି। ତ ଏଇ ହିସାବରେ ଆପଣମାନେ ଜାଣିପାରିବେ ସିଲେକ୍ସନ୍ ଆପଣମାନଙ୍କ ପିଲାମାନେ ହେବେ କି ନାହିଁ। ତ ବୁଝିବେ, ଯେଉଁମାନେ ଅଧିକା ମାର୍କ ରଖିଥିବେ, 100% ଆପଣମାନେ ସିଓର ହେଇଯାଆନ୍ତୁ, ଆପଣମାନେ ସିଲେକ୍ସନ୍ ନିଶ୍ଚିତ ଭାବରେ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ।